ଇତିହାସ ରଚିଲେ ବୈଭବ ସୂର୍ଯ୍ୟବଂଶୀ। ଆଇପିଏଲ୍ ଇତିହାସରେ ସବୁଠୁ କମ୍ ବୟସରେ ଶତକ ହାସଲ କଲେ ସୂର୍ଯ୍ୟବଂଶୀ। ଗୁଜରାଟ ଟାଇଟନ୍ସ ବିପକ୍ଷରେ 35 ବଲ୍ରେ 11 ଛକା ଓ 7 ଚୌକା ସହ 101 ରନ୍ କରିଛନ୍ତି ବୈଭବ। ରାଜସ୍ଥାନ ରୟାଲ କ୍ରିକେଟର ବୈଭବ ସୂର୍ଯ୍ୟବଂଶୀଙ୍କ ଧୂଆଁଧାର ଶତକ। ଗୁଜରାଟ ରାଜସ୍ଥାନ ମୁକାବିଲାରେ ମାତ୍ର 35 ବଲ୍ରେ ଶତକ ହାସଲ କରିଛନ୍ତି ବୈଭବ ସୂର୍ଯ୍ୟବଂଶୀ। ଶତକୀୟ ଇନିଂସରେ ରହିଛି 11ଟି ଛକା ଓ 7ଟି ଚୌକା। ଟି20ରେ ଶତକ କରିବାରେ ବିଶ୍ୱର ସର୍ବକନିଷ୍ଠ ଖେଳାଳି ବୈଭବ ସୂର୍ଯ୍ୟବଂଶୀଙ୍କୁ ଏବେ 14 ବର୍ଷ। ଗେଲଙ୍କ ପରେ ଆଇପିଏଲ୍ରେ ଦ୍ୱିତୀୟ ଦ୍ରୁତତମ ଶତକ କରିଛନ୍ତି ସୂର୍ଯ୍ୟବଂଶୀ। 8 ୱିକେଟ୍ରେ ଗୁଜରାଟ ଟାଇଟନ୍ସକୁ ହରାଇଛି ରାଜସ୍ଥାନ ରୟାଲ୍ସ। ଗୁଜରାଟ ଟାଇଟନ୍ସ ପ୍ରଥମେ ବ୍ୟାଟିଂ କରି 4 ୱିକେଟ୍ ହରାଇ 209 ରନ୍ କରିଥିଲା। 2ଟି ୱିକେଟ୍ ହରାଇ 212 ରନ୍ କରି ମ୍ୟାଚ୍ ଜିତି ନେଇଛି ରାଜସ୍ଥାନ ରୟାଲ୍ସ।
बात है, आज इतना छोटा बच्चा वर्ल्ड रिकॉर्ड बना के मुकाम हासिल किया, हमारे जिला और एकेडमी का नाम रोशन किया। बहुत खुशी हो रहा है कि इस छोटे से बच्चे के साथ आप इतना वर्ष काम किए हैं और उस तरह का बैटिंग देखने को मिला।